ସୁଭଦ୍ରା ଯୋଜନାକୁ ନେଇ ଦୁର୍ଗମ ଅଞ୍ଚଳରେ ଉତ୍ସାହ। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ବଲାଙ୍ଗୀର ସୁବର୍ଣ୍ଣପୁର ସୀମାନ୍ତ ଠେଲକୁମୁଣ୍ଡା ଗାଁର। ଦେଖନ୍ତୁ, ସୁଭଦ୍ରା ଯୋଜନା ସମ୍ପର୍କିତ କର୍ମଶାଳାରେ ମହିଳାମାନଙ୍କ ଭିଡ଼। ସାମ୍ନାରେ ଅଙ୍ଗନବାଡ଼ି ଓ ସିଆର୍ପି କର୍ମୀ ଛିଡ଼ା ହୋଇ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି। ସାମ୍ନାରେ ମାଆମାନେ ଆଗ୍ରହ ସହ ବସି ଏହି ଯୋଜନା ସମ୍ପର୍କରେ ଅଧିକ ଅବଗତ ହେବା ସହ ଗ୍ରାମରେ ଏକ ଶୋଭାଯାତ୍ରା କରିଥିଲେ। ସରକାରଙ୍କ ସୁଭଦ୍ରା ଯୋଜନାରେ ମହିଳାମାନେ ଉପକୃତ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ମହିଳାମାନେ।
ଅନଲାଇନ୍ କଲୁନ ଆରୁ ସୁଭଦ୍ରା ଯୋଜନା ଭଲ୍ ଅଛି। ବର୍ଷକ 10,000 ଲେଖାଏଁ ଦେବେ ଆର୍ ମୋଦି ସରକାର ଯେନ୍ଟା କରୁଛନ୍, ଏଇଟା ଭଲ୍ ଯୋଜନାଟେ କରିଛନ୍ ଆର୍ 10,000 ଟଙ୍କାରେ ଆମେ କିଛି ଉନ୍ନତି କରିପାରମୁ ବୋଲି ଭାବୁଛୁ।
ଆଜି ଯେନ୍ଟା ଥିଲା, ସରକାର ଯେନ୍ଟା ସୁଭଦ୍ରା ଯୋଜନା କରିଛନ୍, ସେ ବି ବାବଦରେ ଆମେ ଆଜି ଗୋଟେ ପ୍ରୋଗ୍ରାମ ରଖିଥିଲୁ, ଯେନ୍ଟାକି ଆମର SHG ମା ମାନେ ସମସ୍ତେ ଆସିଥିଲେ ଆଉ ଭଲ ଭାବରେ ଆମେ SHG ମେମ୍ବରମାନଙ୍କୁ ବୁଝେଇଛୁ ସୁଭଦ୍ରା ବିଷୟରେ, କେନ୍ତା କରି ଆପ୍ଲାଏ କରିବେ, ତାପରେ ସୁଭଦ୍ରା ଯୋଜନା ସ୍କିମ୍ କାଣା କାଣା ଆମେ ତାହାକୁ ସବୁ କହିଛୁ। ଆଉ ଆମର ଗାଁରେ ଗୋଟେ ପଦଯାତ୍ରା ବି କରିଛୁ ସୁଭଦ୍ରା ବାବଦରେ।
ସୁଭଦ୍ରା ଯୋଜନା ସଚେତନତା ରଥ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପରେ ମହିଳାମାନେ ଉତ୍ସାହିତ। ଘର ଅଗଣାରେ ଚିତା କାଟି ସଚେତନ ରଥକୁ କିଏ ସ୍ୱାଗତ କରୁଛି ତ ଆଉ କିଏ ଏହି ଯୋଜନା ସମ୍ପର୍କିତ ଲିଫଲେଟ୍କୁ ପଢ଼ିବାରେ ବ୍ୟସ୍ତ ଅଛନ୍ତି। ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବ ଏବଂ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି, ଆଶାକର୍ମୀ, ସିଆର୍ପିମାନଙ୍କୁ ସାମିଲ କରିଥିବାରୁ ଆନନ୍ଦିତ ବୋଲି ଅଙ୍ଗନବାଡ଼ି କର୍ମୀ ପ୍ରତିକ୍ରିୟା ରଖିଛନ୍ତି।
ସରକାରଙ୍କର ସୁଭଦ୍ରା ଯୋଜନାରେ 21 ବର୍ଷରୁ 60 ବର୍ଷ ସମସ୍ତ ମାଆମାନଙ୍କୁ ଡାକିକରି ଗୋଟେ ସୁଭଦ୍ରାର ପଦଯାତ୍ରା କରାଯାଇଥିଲା। ଆଉ ନରେନ୍ଦ୍ର ମୋଦି 17 ତାରିଖ ଓଡ଼ିଶାକେ ଆସିବେ ଆର୍ ତେଣୁ ଫାଷ୍ଟ କିସ୍ତି ଦିଆହେବା ଆରୁ ଦୁଇଟା କିସ୍ତିରେ ଦିଆହେବା, 5-5 ହଜାର ଲେଖାନ୍ ଦିଆହେବା ଆରୁ 5 ବର୍ଷକେ 50,000 ଟଙ୍କା ଦିଆହେବା। ସେ ବାବଦରେ ବିଶଦ ଭାବରେ ସମସ୍ତଙ୍କୁ ବୁଝାଇବେ।
MBK, CRP, anganwadi ୱାର୍କରକୁ ସମସ୍ତଙ୍କୁ ଯେନ୍ ଖୁସି କରିଛନ୍, ଆମେ ବହୁତ ଖୁସି ଅଛୁଁ। ସରକାରକୁ ବହୁତ ଧନ୍ୟବାଦ। ସରକାର ଯେନ୍ ଯୋଜନା କରିଛନ୍, ସେଥିରେ ଆମେ ବହୁତ ଲାଭବାନ ହେଇପାରମୁ, ବହୁତ ଖୁସି ବି ଅଛୁଁ। ଏଇଟା 21 ବର୍ଷରୁ 60 ବର୍ଷ ତକ ସମସ୍ତେ ଝିଅ ମା' ମାନେ କରିପାରିବେ।
ପୂର୍ବ ବିଜେଡି ସରକାର ସମୟରେ ଦୁର୍ଗମ ଅଞ୍ଚଳକୁ ଯୋଜନା ପହଞ୍ଚି ପାରୁନଥିବା ବେଳେ ଏବେ କିନ୍ତୁ ଏହା ପହଞ୍ଚିଥିବାରୁ ସାଧାରଣ ମହିଳାମାନେ ବେଶ୍ ଉତ୍ସାହିତ। ଲୋଇସିଙ୍ଘାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।